ସୋ ହେ ମିତ୍ରୋ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ତ ୱେଲକମ୍ କରୁଛେ ଆପଣକେ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଣ୍ଡ ଯେନ୍ଟାକି ଆପଣମାନେ ଦେଖିଥିବେ ଯେ କାଲିକା ଆମେ ପୁରା ପାର୍ଟି କରି କରି ପୁରା ହଙ୍ଗାମା ମଚେଇ ଦେଇଛୁ। ଆର୍ ଆଜକା ସକାଳୁ ସକାଳୁ ମୁଇଁ ଜଲ୍ଦି ନାଇଁ ଆସିପାରିଲି, କାହିଁକି ଶୋଇ ପଡ଼ିଥିଲି ବହୁତ ଡେର୍ ତକ୍। ତ ଏଛେନ୍ ଆଇଲା ବେଲେ ମୋର୍ ମାମା ସବୁ କିଛି ରେଡ଼ି ରୁଡ଼ା କରୁଛନ୍, କାହିଁକି ତାଙ୍କର ଫେଭରେଟ୍ କିଛି ଗୋଟେ ହଉଛେ। ଦେଖେଇ ଦଉଛେ ଆପଣକେ କାଣା ଲେଖେନ୍ ଦେଖୁଛେ, ଆପଣ କହିବେ। ବାକି ମୋର୍ ମାମାଙ୍କର ପୁରା ଫେଭରେଟ୍ ହେ, ଆପଣ ଆଗକେ ଜାନିଯିବେ, ମାନେ ହେଟା କାଣା ଲେଖେନ୍ ଦେଖୁଛେ ମୋତେ କମେଣ୍ଟରେ କହିବେ। ଆରୁ ମାମୁଁ ଆମର୍ ଲାଗି ଆଣି ଦେଇଛନ୍ କାଣା ଏଇଟା କହୁନ୍ ତ, କାଣା ଏ ମାମା? ଭୁଲିଗଲି।
ଆମ୍ବ କେକ୍।
ଆମ୍ବ କେକ୍ ମାମୁଁ ଆମ ଲାଗି ତାଙ୍କର ହାତ ସେ ଫେର୍ ନିଜେ ବନେଇଛନ୍, ହେଲା, ନିଜେ ବନେଇ କରି ଆମ୍ବ କେକ୍ ଆଣି ଦେଇଛନ୍ ଆଉ ମସ୍ତ ଦିଖୁଛେ। ତ ଚାଲ ଏଟାକେ ଆଜି ଏବେ ପହଲା ଟ୍ରାଏ କରି ଦେଖମା କେନ୍ତା କାଣା ଲାଗୁଛେ। ବାह, ମସ୍ତ ଲାଗୁଛେ। ଆଜି ଯେନ୍ ପଡ଼ିଛି ବେଲେ ଆଉ ମସ୍ତ ଲାଗୁଛେ। ସିରିୟସଲି ମାମୁଁ, ରେସିପି ପ୍ଲିଜ୍ ଦବ ମୋତେ, ଆମେ ବି ଏଇଟା ଟ୍ରାଏ କରମୁ ଆଉ ଆପଣମାନଙ୍କୁ ବି ଆମେ ଜଣାମୁ। ବଟ୍ ଜିନିଷଟା ଏକ ନମ୍ବର ଅଛି, ଆମ୍ବ କେକ୍ ମସ୍ତ ଲାଗୁଛି ସିରିୟସଲି। ତ ଯେନ୍ତାକି ମୁଇଁ ଆପଣକେ କହିଥିଲି ମୋର୍ ମାମାଙ୍କର ଫେଭରେଟ୍, ତ ଆପଣ ଗେସ୍ ତ କରିସାରିଥିବେନ, ତ କମେଣ୍ଟରେ ଜଲ୍ଦି ଜଲ୍ଦି କହିଦଉନ୍। ଲେକିନ୍ ମୁଇଁ ଆପଣକେ ଏଛେନକା ଦେଖେଇ ଦଉଛେ, କାଜେ ମୋର୍ ମାମା ବହୁତ ପ୍ୟାରରେ ପୁରା କଷା ଷ୍ଟାର୍ଟ କରିସାରିଲେନ ହେଟା କରବାର୍ ଲାଗି। ମାମା ଦେଖେଇଦମା, ରିଭିଲ୍ କର୍ମା, ଚାଲ ଦେଖେଇଦେ ତ। ଆଚ୍ଛା, ଇନକେ ପଲାଲାନ କେଁ? ଆଚ୍ଛା।
ଆଜି ଶୀଘ୍ର ହବ ବୋଲି ଗୋଟେ ସିଟି ଦେଇ ଦେଇଛି।
ଦେଖୁନ୍ କାଣା ଏଇଟା ମାମା, ତମେ ନିଜେ କହିଦିଅ ତ। ମଟନ କାଙ୍ଗାଳି ଖାଇବେ ଆଜି ମଟନ, ଆଉ ତାର ସାଙ୍ଗେ ଫେର ହଉଛେ ମାଛ। ତ ମାଛ ବି ଏଇଟା ମାମା ପୁରା ରେଡ଼ି କରି ରଖିଦେଇଛନ୍। ଆଉ ସକାଳୁ ମୁଇଁ କାଲିକା ବାର୍ଥଡେ ସେଲିବ୍ରେଟ୍ ହେଲା, ତ ହେଥିର୍ଲାଗି ଆଜିକା ମୁଇଁ ସକାଳୁ ଆସିଲା ତକ୍ ମାମା ମାଛ ବାପା ଆଣିକି ରଖି ସାରିଥିଲେ ନା, ତ ହେଥିର୍ଲାଗି ମାମା ମାଛକେ ପୁରା ଗୋଳେଇ ଘାଣ୍ଟି କରି ଅଲରେଡ଼ି ପୁରା ସେଟାକେ ରେଡ଼ି କରି ରଖିଦେଇଛନ୍। ବାଇ ଦ we, ମଟନ୍ ହଉଛେ ମାନେ ମୋର୍ ମାମାଙ୍କର କେତ୍କି ଫେଭରେଟ୍ ଆପଣ ବି ତ ଜାଣିଛନ୍। ଆଉ ଆମର୍ ମଟନ କାଙ୍ଗାଳି ଯିଏକି ହଉଛେ ଶିଳ୍ପା, ବଟ୍ ତାନୁ ବଡ଼ ବି ଯଦି ମଟନ ଖାଏସନ୍ ଯଦି କିଏ କାଙ୍ଗାଳି ଆକ୍ଚୁଆଲିରେ ମୋର୍ ମାମା। ନାଇଁ ଜାନେ ଆଜ୍ଞା ଆପଣ ଏନ୍ତା ମଟନ ବୋଲେ ସେ ଏନ୍ତା ପାଗଳ ହେଇଯାଏସନ୍ ନା।
ସେଥିଲାଗି ମୁଁ ବୁଢ଼ୀ ହେଲା ବେଳକୁ ତୁ କିଛି ଦଉନଥିବୁ, ମଟନ ଟିକେ ମାଛ ଟିକେ ଦେଇ ଦଉଛୁ, ଆଉ ଭାତ ମାଛ ମଟନ ଆଉ କିଛି ଦଉନଥିବୁ।
ଦେଖୁଛନ୍ ତ,
ଖାଲି 12ଟା ବାର ଅବାର ଜାଗା ଶାଗ ଟିକେ ଦେଇ ଦଉଛୁ, ଚଳିବ, ଲୁଣ ଲଙ୍କା ହିଁ ଚଳିବ। ଆଉ ଯେଉଁଦିନ ଖାଉଛି ମୁଁ ତ ସବୁବାର ଖାଉଛି, ଗୁରୁବାର ଛାଡ଼ିକିରି, ପୂଜା ପର୍ବ ଛାଡ଼ିକିରି।
ହେଲା, ଦେଖୁଛନ୍ ତ, ଏବେ ନୁ ଫରମାଇଶ ଅଲରେଡ଼ି ହେଇସାରିଲାନ ଯେ ଏନ୍ତା ଏନ୍ତା ଏତ୍କି ଏତ୍କି ଦରକାର ବୋଲି। ତ ଲେକିନ୍ ମୁଇଁ ଟ୍ରାଏ କରମି ପୁରା, ଲେକିନ୍ ମୋର୍ ମାମାଙ୍କର ସବୁ ଖ୍ୱାଇଶ, କାହିଁକି ଭାଇ ମୁଇଁ ନାଇଁ କହିକରି ମୋର୍ ଅତିରୁ ସବୁରୁ ସବୁ ଖ୍ୱାଇଶ ଯଦି ପୁରା ହଉଛେ ତ ମୁଇଁ ବି କାହିଁକି ନାଇଁ କରମି। ତ ମୁଇଁ ପୁରା 100% ଟ୍ରାଏ କରମି। ବଟ୍ ଇ ଖରା ଥି ଇ ଯେନ୍ ଇ ଭିତରେ ଯେନ୍ କରବାର୍ ଲାଗି ଯେନ୍ ଝାଲଟା ବୋହି ଯାଉଛେ, ସିରିୟସଲି ମୋର୍ ମାମା ଶାନ୍ତି ଲାଗୁଛେ।
କଲା ଆହୁରି ଶାନ୍ତି।
ମୋର୍ ମାମା ମତେ ଦୁଇ ଜଣକେ ଦେଖୁନ୍, ଦୁଇ ଜଣ ଏକା ରୋଷେଇ
କାଠ ଚୁଲାରେ କଲା ଆହୁରି ଶାନ୍ତିରେ କରିବ।
ଆଉ ତାର ବି ଟେଷ୍ଟ ଗୋଟେ ଅଲଗା। ଆଜି ଗ୍ୟାରେଣ୍ଟି ଦଉଛେ।
ପ୍ରାକୃତିକ ଇଏ କହନ୍ତି ଏସି।
ଆଉ ଯେହେତୁ ଆଜି ଚୁଲାରେ ବି ରୋଷେଇ ନାଇଁ ହେବାର, ଆଜି ଟିକେ ଟେଷ୍ଟ ଗ୍ୟାରେଣ୍ଟି ଦଉଛେ ଟିକେ ଅଲଗା ଆସବା। କାଁ କର୍ମା, କାଠ ତ ଓଦା ହେଇକରି ଅଛେ, ତ ହେଥିର୍ଲାଗି ଚୁଲାରେ ଆଜି କରିବି ନାଇଁ ହେବା। ତ ଠିକ୍ ଅଛେ, ଯାହା ବି ହଉ, ଲେକିନ୍ ମୋର୍ ମାମାଙ୍କର ଆଜି ଫେଭରେଟ୍ ହଉଛେ, ମାନେ ମୋର୍ ମାମା ପୁରା ଖିଲି ଖିଲି କରି ପୁରା ଖୁସ୍, ଖିଲି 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 ଖିଲି। ମଟନ୍ ଯେନ୍ତା ପଡ଼ି ହେଇଛେ କଷାରେ, ମୋର୍ ମାମାଙ୍କର ଖୁସି ଦେଖିବେ। ଦେଖିଦେ ମାମା, ଦାନ୍ତଟା ଟିକେ ଦେଖୁଛନ୍ ତ।
ପାଣି ସହ ଦେଇ ପକେଇଦେଲି ରୂପା।
ବାକି ମୋର୍ ମାମାଙ୍କୁ ମଟନ୍ ଯେତେବେଳେ ହେସି ନା, ଦେଖ ମଟନ୍ ବହୁତ ରେଟ୍ ହେ, ତ ହେଥିଲାଗି ମଝି ମଝି ନା ଏନ୍ତା 2-3 ମାସ ଥରେ ଏନ୍ତା ହିଁ ହଉଛେ ଆମର୍ ଘରେ।
ତ ସେ ଯେନ୍ ଗୁଟେ ଟାଇମ୍ ବେଶୀ ମୋର୍ ମାମା ଚାହେସନ୍ କି ଟିକେ ବେଶୀ କ୍ୱାଣ୍ଟିଟିରେ ଆସବା, ବଟ୍ ଯେହେତୁ ବେଶୀ ରେଟ୍ ବି ହେଇଯାଉଛେ, ତ କେବେ ବେଶୀ ବି ଆଉଛେ, ବଟ୍ କେବେ କମ୍ ବି ଆଉଛେ। ଯେନ୍ତାକି ଆଜିକା ଟିକେ କମ୍ ହିଁ ଆଇଛେ, କମ୍ କ୍ୱାଣ୍ଟିଟି ଆଇଛେ। ତ ଆଜିକା ଟିକେ ମୋର୍ ମାମାଙ୍କୁ ଭଲ୍ ବି ନାଇଁ ଲାଗୁଥିଲା ଯେ ଟିକେ କମ୍ କ୍ୱାଣ୍ଟିଟି ଆସିଲା ବୋଲି। ତ ଠିକ୍ ଅଛି, କିଛି ନାହିଁ, ବଟ୍ ଯାହା ବି ମୋର୍ ମାମା ଖୁସ୍ ଅଛନ୍, ମଟନ୍ ତାଙ୍କର ଫେଭରେଟ୍ ହଉଛେ ବୋଲି। ତାର୍ ସାଙ୍ଗେ ଫେର୍ ମାଛଟେ ହେବାର ଅଛେ। ତ ଠିକ୍ ଅଛେ ମାମା, are you ready?
ମୁଁ ନନଭେଜର ସବୁ ପ୍ରିୟ ହେଲା।
ମଟନ୍ ଟିକେ ବେଶୀ।
ମଟନ ଟିକେ ବେଶୀ, ଆଉ ନନଭେଜ ମାନେ ମୋର ପ୍ରିୟ, ମୁଁ ବିଲେଇ।
ଇହାଦେ ମୁଇଁ ଆସିଲି ମାଇଁ ଘରକେ ଆର୍ ମୋର୍ ଭାଇକେ ଧରିକରି ଯିମି ଘର, କାଁଜେ କି ଇଟା ବି ଗୋଟେ ମଟନ୍ ପଗଲୁ।
लेकिन ମଟନ କାଙ୍ଗାଳି ନା।
ଚାଲ, ମଟନ କାଙ୍ଗାଲି, ଲେକିନ୍ ମଟନ କାଙ୍ଗାଲି ଶିଳ୍ପା ଆଉ ମୋର୍ ମାମା। ଚାଲ, ଇହାଦେ ଧରିକରି ଯିମା ମୋର୍ ଭାଇକେ ଘର।
बाय मामा। अच्छा चलता हूँ, दुआओं में याद।
ଚାଲ। ତ ଆମର
ଗାଣ୍ଡି ଜଲି ଯାଉଛି,
ମୋର୍ ଭାଇ ଏଟା କମ୍ପ୍ଲିଟ୍ କରିଦେଲା, ଦେଖୁଛନ୍ ତ। ସିରିୟସଲି କହୁଛେ, ଅଲଗା ପ୍ରକାର। ଏତ୍କି ଖରାରେ ମୁଇଁ ଗାଡ଼ିଟା ଭୁଲ ବଶତଃ ରଖିଥିଲି ଖରାନେ। ଆଉ ଭାଇ ଆମର ପିଛୁଆଟା ଯେନ୍ ହିସାବରେ ଜଲୁଛେ, ନାଇଁ କହନ ଭାଇ। ଭାଇ, କେନ୍ତା ଲାଗୁଛେ?
ପୁରା ଜଲେଇ ଯାଉଛି।
ଅଲଗା ପ୍ରକାର ୟାର।
ଚାଲ।
ଚାଲ, ଆଉ ରହି ନାଇଁ ହେବାର୍, ଡାଇରେକ୍ଟ ଘର ଯିମା। ଇ ମଟନ୍ ଖାଇବାର୍ ଲାଗି ବହୁତ ପାଗଲ ହେଇଗଲାନ। ଚାଲ ଯିମା, ଗରମ ଲାଗୁଛି ସାଙ୍ଗେ।
ମଟନ ଗରମ,
ଚାଲ ଯିମା, ଚାଲ ଯିମା, ଚାଲ।
ମୁଣ୍ଡ ଜଳିଗଲାନି।
ତ ଆମର ମଟନ୍ ରେଡ଼ି।
ଖାଲି ଝୋଳ ଟିକେ ଚାଟିଦବା କଥା।
କି ଝୋଲ ଚାଟବା ତୁ?
ନାଇଁ, ମଟନ ହାଫ କେଜି ଆସିବ ବୋଲି
ହାଫ କିଲୋ ଆଇଲେ ସେ ଖାଲି ଝୋଲେ ଚାଟିବ।
ଆଚ୍ଛା
ଏମିତି ଝୋଳ ଟିକେ ନେଇ
ଭାଇ, ଆମର ମଟନ୍ ରେଡ଼ି। ମୋର ମାମା ପୁରା ଦିଲ ଖୁସ, ମନ ଖୁସ, ଆଉ ମୋର ଭାଇର ସବୁ କିଛି ଖୁସ। ମୋର ଭାଇର ପହିଲା ପେଟ ଖୁସ ହେଇଯାଇଥିବା।
ତମେ ଜାଣି ପକେଇଲେ କି?
ତ ଇଆଡ଼େ ମଟନ୍, ହଁ, ଆଲୁ ନା ଦେଖାଯିବାର, ବାକି ଚଲବା।
ମଟନର ଆଳୁ ଦେଖାଯାଉନି।
ହେଟା ତ ମେନ୍ ଜିନିଷ।
ଆରେ ପିଇସା ଲେଟ୍ରିନ୍ରୁ ଖାଇକିନା ଆସିଗଲେ।
ଆଉ ଇଆଡ଼େ ଆମର ଗୋଟେ ସାଇଡ଼୍ ମଟନ୍ ଆଉ ଗୋଟେ ସାଇଡ଼୍ ମାଛ ବି ହଉଛେ, ମାଛ ଭଜା ହଉଛେ।
ମାଛ ଭଜା।
ଆଉ ମାଛ ଭଜା ବେଲେ ଆଜିକା ଟିକେ ଅଲଗା ମାମା କରୁଛନ୍, ମାନେ କାଁଜେକେ ସବୁଥର ଭଜା କରସନ୍, ଭଜା ଭାଜି ଭୁଜା କରି ତାରପରେ ଯାଇକରି ମସଲା ଦେସନ୍। ବାକି ଆଜି ଡାଇରେକ୍ଟ ମସଲା ଦେଇକରି ଭଜା ହଉଛେ। ଇଟା ବି ମସ୍ତ ଲାଗ୍ସି, ଇଟା ବି ମୁଇଁ ଖାଇଛେ। ଭାଇ, ତମେ ମାଛ ଖାଇବ କି ନାଇଁ? କାଁ ହେଲା ଯେ ଭାଇ?
ମଟନ
ଖାଲି ମଟନ୍, ଆଉ କିଛି ନାହିଁ? ଏଇଟା ତ ମୋର୍ ସାଙ୍ଗେ ତାହେଲେ ନା ଇନସାଫ ହେଇଯିବ ଭାଇ।
ହେବା ବି କଥା।
ଶୁଣେ, ମଟନରେ ଆଳୁ ଗୋଟେ ହେଲେ ଦେଖାଯାଉନି ବେଲେ ମଟନ ଖାଉନୁ, ଆଳୁ ଖାଉ, ଆଳୁ ଆଳୁ।
ଆରେ ମୁଁ କହୁଛି କି ମଟନରେ ମାଛ ଯାକ ପକେଇ କାହାକୁ ଜଣା ପଡ଼ିବନି।
ଛି, ମଟନ ମାଛ।
ଭାଇ, ତମେ ବୁଦ୍ଧିଟା କେନୁ ଆଣିଲ ଭାଇ?
ହଁ।
ତ ଠିକ୍ ଅଛେ, ଚାଲ, ଆମର ଚିଲର ପାର୍ଟି ବି ଆଉଛନ୍। ଏକ ନମ୍ବର ଜିନିଷଟା ହବା। ତ ଏଇଟା ଆମର ପୁରା ଥାଲି ରେଡି, ମଟନ୍ ବି ରେଡି। ମୋର ଭାଣିଜି ତାର ଲାଗି ଟିକେ ଅଲଗା କାଢ଼ି ସାରିଲାନ ଅଲରେଡ଼ି। ଏ ମୁଇଁ ଖାଇମି, ମୁଇଁ ଖାଇମି, ମୋରନୁ କିଏ ନାଇଁ ନେବ। ଏଟା ମୋର ତାର ସାନ ମାମୁଁ ଘିଚି କରି ନେଇଗଲାନ, ଲୁଚେଇ ଦଉଛେ, ପାଟି ଭିତରେ ଭରବାର ଲାଗି ରେଡି। ଏ ଭରିଦେଲା ରେ, ଭରିଦେଲା ରେ, ଭରିଦେଲା ରେ, ଧରିପକା, ଧରିପକା। ଆଉ ମୋର ମାମା ଇଆଡ଼େ ଟାନି ବସଲେନ ପୁରା। ତ ଚାଲ, ପୁରା ସବୁ ପୁରା ହାତ ଚାଟି ଚୁଟା କରି ଖାଉଛନ୍ ପୁରା, ମାନେ ଏକ ନମ୍ବର ହେଇଛେ, ମୁଇଁ ଜାନିଛେ। ମୋର୍ ମାମା ବନେଇଛନ୍ ମାନେ ଏକ ନମ୍ବର ହବା। ରସିଆ ତ ମୋର୍ ମାମା ନା, କାଁ ବୋଲଛ ଭାଇ? ତ ଚାଲ ଖାଇଦମା, ଶୋଇ ପଡ଼ମା। ଆଜି ଲାଗି ଏତ୍କି, ଫେର୍ ଭେଟମା କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍
ଜୁହାର ଜୁହାର ଜୁହାର।
ଜୁହାର।